ଗୁପଚୁପକୁ କାଟିଦବ ଇଏ। ଆଉ କ'ଣ ଖାଇବା ଅଛି ସେଟା ଖୋଜିବା, ତାପରେ ଖାଇବା। ଭାଇ, ଗାଁ ଚାଟ୍ ପୁରା ସଲିଡ୍। ଆଉ ଏଇପଟେ ଆମର ଗରମ ଗରମ ବିରି ବଡ଼ା ବି ହଉଛି। ଆପଣଙ୍କର ସବୁଠାରୁ ଡିମାଣ୍ଡ ଜିନିଷଟା? ତ ଏବେ ଆମେ ବାଲକା ହାଟରେ ଖାଇବା ସେକ୍ସନକୁ ପହଞ୍ଚି ଯାଇଛେ। ଆଉ ବାଲକା ହାଟରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ଫୁଡ୍ ବ୍ଲଗ୍ଟା କରିବା। ତ କୋଉ ଖାଇବା ଜିନିଷ କ'ଣ କେମିତି ରେଟ୍ ଅଛି ଆଉ କ'ଣ କେମିତି ଟେଷ୍ଟ ଅଛି, ସେଇଟା ଆପଣମାନଙ୍କୁ ଏବେ ଦେଖେଇବା। ତ ଫାର୍ଷ୍ଟ ଏବେ ଆମେ ଯିବା ଜଳଖିଆ ଦୋକାନକୁ ଯିବା, ଆଉ ସେଇଟାର ଖାଇବା କ'ଣ କ'ଣ ଅଛି ଆଉ ଖାଇବାର ଟେଷ୍ଟ କ'ଣ କେମିତି ଅଛି, ସେଇଟା ଆପଣମାନଙ୍କୁ ଏଇ ଭିଡିଓରେ ଦେଖିବା। ଫୁଡ୍ ବ୍ଲଗ୍ରେ ଆମେ ଆଜି ଯାହା ଯାହା ଖାଇବା ତାହାର ରିଭ୍ୟୁଟା ବି ଦେବା, ଆଉ କ'ଣ କେମିତି ରେଟ୍ ଅଛି ଖାଇବା ଜିନିଷରେ ସେଇଟା ତ ମୁଁ ନିହାତି କହିମି, ଆଉ କ'ଣ କ'ଣ ଜିନିଷ ଅଛି ଆଉ ଜିନିଷର ଟେଷ୍ଟ କ'ଣ କେମିତି ଅଛି ସେଇଟା ଆପଣମାନେ ଏଇ ଭିଡିଓରେ ଦେଖି। ବାଲକା ହାଟ ଭିତରେ ଏମିତି କିଛି ଜଳଖିଆ ଦୋକାନ ଅଛି, ଆଉ ଏଇଠି ବହୁତ ସାରା ଜଳଖିଆ, ଆଉ ଜଳଖିଆର ରେଟ୍ କ'ଣ କେମିତି ଅଛି ସେଇଟା ମଉସାକୁ ପଚାରିବା। ମଉସା, ଜଳଖିଆ ରେଟ୍ କ'ଣ କେମିତି ଅଛି?
5 ଟଙ୍କା ପିସ୍ ଅଛି।
5 ଟଙ୍କା ପିସ୍, ଯାହାକୁ ନେବେ ତାହା ସବୁ 5 ଟଙ୍କା।
5 ଟଙ୍କା।
ତ ଏଇଠି ଆପଣମାନେ ଯିଏ ଜଳଖିଆକୁ ନେବେ ସେଇଟାର ରେଟ୍ ହେଉଛି 5 ଟଙ୍କା ଲେଖା। ଆପଣଙ୍କର ସବୁଠାରୁ ଡିମାଣ୍ଡ ଜିନିଷଟା କ'ଣ, ମାନେ ଯେଟା ଲୋକମାନେ ଯେଟାକୁ ପସନ୍ଦ କରନ୍ତି? ବିରି ବଡ଼ା। ଆଉ ମୋତେ ଗୋଟେ ବିରି ବଡ଼ା ଦିଅ ଆଉ ଗୋଟେ ଚପ୍ ଦିଅ। ଠିକ୍ ଅଛି। ତ ବାଲକା ହାଟରେ ଏମିତି କିଛି ଜଳଖିଆ ଅଛି, ଆଉ ଏଇଠି ଆପଣମାନେ ଯାହା ନେବେ ସବୁ 5 ଟଙ୍କା। ଆଉ ଯଦି ସାଇଜ୍ କମି ଏମିତି ବଡ଼ ବଡ଼ ସାଇଜ୍ର ଆପଣମାନଙ୍କୁ ଚପ୍ ମିଳିଯିବ, ଆଉ ୟାର ପ୍ରାଇସ୍ ହେଉଛି 5 ଟଙ୍କା। ଆଉ ଏଇଟା ପଡ଼ିବ ବିରି ବଡ଼ା। ବିରି ବଡ଼ାଟା ଗରମ ଅଛି, ଯେହେତୁ ଏବେ ଟିକେ ବାହାରିଲା, ତ ଗରମ ଗରମ ବିରି ବଡ଼ା ଅଛି। ଆଉ ଏଇଟାର ରେଟ୍ ବି 5 ଟଙ୍କା ଲେଖା ଅଛି। ତ 5 ଟଙ୍କା ପ୍ରାଇସ୍ ଅନୁସାରେ ଟେଷ୍ଟ କ'ଣ କେମିତି ଅଛି ସେଇଟା ଏବେ ମୁଁ କହୁଛି। ଗରମ ହେଇଛି, ଆଗେ ଚପ୍ ଖାଇଦେବା। ଭଲ ଅଛି, ଟିକେ ଗରମ ଅଛି ଆଉ ମସଲାଟା ବି ଭଲସେ କୁକ୍ ହେଇଛି। ସଫ୍ଟ ଅଛି ଭାଇ, ଭଲ ଲାଗୁଛି। ଏବେ ବିରି ବଡ଼ାଟା ଟ୍ରାଏ କରିବା। ଗରମ ଅଛି ଆଉ କ୍ରିସ୍ପି ଅଛି ଆଉ ଭଲସେ ହେଇଛି ବି, ଭଲ ଲାଗୁଛି। ନରମ ଅଛି, କ୍ରିସ୍ପି ଅଛି, ଛଙ୍କା ବି ଭଲସେ ହେଇଛି। ଗୋଟେ ମାଲପା, ବାସ୍ ଠିକ୍ ଅଛି। ଏବେ ଆଉ ଗୋଟେ ଆମର ମାଲପା ଆସିଗଲା, ବିଜୟ ଖାଇକି କହିବ। ଖା ଭାଇ, କ'ଣ କେମିତି ଟେଷ୍ଟ ଅଛି?
ବହୁତ ବଢ଼ିଆ ଟେଷ୍ଟ ଅଛି।
5 ଟଙ୍କା ପ୍ରାଇସ୍ ଅନୁସାରେ ଟେଷ୍ଟଟା କ'ଣ କେମିତି ଅଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛି ତ ଠିକ୍ ଅଛି। ମୋତେ ଟିକେ ଭାଇ ଖୁଆଇଦିଅ। ଭାଇ, ମାଲପାର ଟେଷ୍ଟଟା ପୁରା ଜବରଦସ୍ତ ଅଛି। ଆଉ ମୁଁ 5 ଟଙ୍କା ପ୍ରାଇସ୍ ଅନୁସାରେ ଟେଷ୍ଟ ଯଦି କହିମି ଭାଇ, ଜବରଦସ୍ତ ଟେଷ୍ଟ ଅଛି। ଆଉ ମାଲପାଟା ବି ବହୁତ ସଫ୍ଟ ଅଛି ଆଉ ପାଟିକୁ ବହୁତ ଜଲ୍ଦି ମେଲ୍ଟ ବି ହେଇଯାଉଛି, ବଢ଼ିଆ ଟେଷ୍ଟ ଅଛି। ଆଉ ଏଇପଟେ ଆମର ଗରମ ଗରମ ବିରି ବଡ଼ା ବି ହଉଛି, ଆଉ ମଉସା ଏପଟେ ଛାଙ୍କିବାରେ ବ୍ୟସ୍ତ। ତ ଏପଟେ ଆପଣମାନେ ଯିଏ ଜଳଖିଆକୁ ନେବେ, ଏପଟେ ଅଛି ଆମର ଗୁଲଗୁଲା, ଏପଟେ ଅଛି ଚପ୍, ଏପଟେ ଅଛି ବ୍ରେଡ୍ ଚପ୍, ଆଉ ଏପଟେ ସିଙ୍ଗଡ଼ା। ଯାହାକୁ ନେବେ 5 ଟଙ୍କା ଲେଖା ରେଟ୍ ଅଛି। ଏବେ ମଉସାକୁ ପଚାରିବା। ମଉସା, ଆପଣଙ୍କ ନାଁଟା କ'ଣ?
ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର। କେତେ ବର୍ଷ ହେଲାଣି ଦୋକାନ କଲେଣି?
20 ବର୍ଷ ହେଇଗଲାଣି।
20 ବର୍ଷ ହେଇଗଲାଣି। ମାନେ ସେଲ୍ କ'ଣ କେମିତି ଅଛି ଏବେ?
ଏଇ ସବୁ ଜିନିଷ ଚାଲିଛି ଆଉ।
ଚାଲିଛି ତ, ମାନେ ସରିଯାଇ ତ ସବୁ ଜିନିଷ। ଠିକ ଅଛି। ଏଇଟା ହଉଛି ଆମର ଲାଲିଆ ଲାଲିଆ ଜିଲପି, ଆଉ ୟାର ରେଟ୍ ହଉଛି 5 ଟଙ୍କା ଲେଖା। ଆଉ ଏଇଟା ହଉଛି କ'ଣ? ଏଇଟା ହେଲା ମାଲପା ନା? ଏଇଟା ବି 5 ଟଙ୍କା।
ସବୁ ଯାହାକୁ ନେବେ 5।
ତ ଏଇଠି ଯାହାକୁ ନେବେ 5 ଟଙ୍କା ଲେଖା ରେଟ୍ ଅଛି। ଯାହା ହଉ, ହାଟ ଭିତରେ ଏମିତି କିଛି ଜଳଖିଆ ଦୋକାନ ଅଛି। ଆଉ ମୁଁ ତ କହିମି, ଆପଣମାନେ ବି ଯଦି ହାଟକୁ ଆସୁଛନ୍ତି, ଏମିତି ଜଳଖିଆ ଦୋକାନଟେ ବି ଟ୍ରାଏ କରିପାରିବେ। ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ହାଇଜେନିକ୍ ବି ଅଛି। ଏଇଟା କେତେ ଓଜନ କରାହେଲା?
100 ଗ୍ରାମ।
100 ଗ୍ରାମକୁ 10 ଟଙ୍କା।
2 ଟଙ୍କା।
ଆଚ୍ଛା, ଠିକ୍ ଅଛି। ତ 100 ଗ୍ରାମ ଯଦି ଆପଣମାନେ ପକୁଡ଼ି ନେଉଛନ୍ତି 20 ଟଙ୍କା ପଡ଼ିଯିବ, ଆଉ 50 ଗ୍ରାମକୁ 10 ଟଙ୍କା ଲେଖା ଅଛି। ଭାଇ ଆମର 100 ଗ୍ରାମ ପକୁଡ଼ି ନେଲେ ନା କ'ଣ ଭାଇ? ଠିକ୍ ଅଛି, ଠିକ୍ ଅଛି ତ?
ହଁ, ପୁରା।
ଠିକ୍ ଅଛି।
ଭଲ ଲାଗେ।
ମୁଁ ବି ଖାଇନି, ଟେଷ୍ଟ ଭଲ ଅଛି।
ଠିକ୍ ଅଛି।
ତ ଏବେ ଆମେ ହାଟ ଭିତରକୁ ଯିବା, ଆଉ କ'ଣ ଖାଇବା ଅଛି ସେଟା ଖୋଜିବା, ତାପରେ ଖାଇବା।
ଚାଲ।
ଏଇଟା କ'ଣ କହନ୍ତି? ଖୁଡ଼ମା। କେତେ ଟଙ୍କା ଲେଖା ଅଛି? ଇଏ ବି 100କୁ 20 ଟଙ୍କା ଲେଖା ଅଛି। ଆଉ ଏଇଟା କ'ଣ? ଡାଲି ଭଜା। କେତେ ଟଙ୍କା ଲେଖା ଅଛି? ଇଏ ବି 100କୁ 20 ଟଙ୍କା ଲେଖା ଅଛି। ତ ଏଇଟା ଆମକୁ ଦିଅ ତ ଦେଖି, କମ୍ କା ଦେବ, 10 ଟଙ୍କାର କିନ୍ତୁ ଦେବ, ଏତେ ଖାଇ ହେବନି। ତ 10 ଟଙ୍କାର ଆଜି ଆମେ ଖୁଡ଼ମା ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ ଅଛି। ବାଲକା ହାଟରେ ଏମିତି କିଛି ତାଙ୍କ ଦୋକାନ ଅଛି। ମଉସା ଏବେ ଆମକୁ ଦେଲେ ଏଇଟା ଖୁଡ଼ମା ନା? ତ ଗାଁ ହାଟରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ଆଜି ଖୁଡ଼ମା। ଖୁଡ଼ମା ରେଟ୍ ଅଛି ଆମର 120 ଟଙ୍କା ଲେଖା, କିନ୍ତୁ ଆମେ 10 ଟଙ୍କାର ଆଣିଛେ। ଦେଖିବା ଟେଷ୍ଟ କ'ଣ କେମିତି ଅଛି। ଛୁଆବେଳେ ଖାଇଥିଲି, କିନ୍ତୁ ଏବେ ଫୁଡ୍ ବ୍ଲଗ୍ରେ ଖାଉଛୁ। ଭଲ ଅଛି, ଟିକେ ନରମ ହେଇଗଲାଣି, ଟିକେ ନରମ ହେଇଗଲାଣି। ବର୍ଷା ଦିନ ଅଛି ନା, ଟିକେ ନରମ ହେଇଯାଇଛି। ହଁ, ଜଷ୍ଟ ଟିକେ ନରମ ହେଇଯାଇଛି, କିନ୍ତୁ ଟେଷ୍ଟ ଭଲ ଅଛି। ଆଉ ଏପଟେ ଅଛି ଆମର ଡାଲି ଭଜା। ଡାଲି ଭଜା ଶହେ କେତେ ଟଙ୍କା ଲେଖା ଅଛି? 100କୁ 20 ଟଙ୍କା ଲେଖା। ଆଉ ଏଇଟା ହେଉଛି କ'ଣ?
କଟକଟି।
କଟକଟି। କେତେ ଟଙ୍କା ଲେଖା ଅଛି?
ଇଏ ବି 20 ଟଙ୍କା ଲେଖା ଅଛି। ଇଏ ବି ଆମର 20 ଟଙ୍କା ଲେଖା ଅଛି। ଆଉ ଏପଟେ ତ ଅଛି ଆମର ଏଇଟା କ'ଣ କହନ୍ତି, ଖୁଡ଼ମା। ଖୁଡ଼ମା ବି ଅଛି ଆମର 20 ଟଙ୍କା। ଆଉ ଏପଟେ ଅଛି ଆମର ବୁଟ ନା, ବୁଟ କେତେ ଟଙ୍କା ଲେଖା ଅଛି? 115 ଟଙ୍କା ଲେଖା। ଆଉ ଏଇଟା କ'ଣ ଅଛି? ଡାଲି ଭଜା, ମଟର ଭଜା। ହଁ, ଏଇଟା ହେଉଛି ଆମର ମଟର ଭଜା। କେତେ ଟଙ୍କା ଲେଖା ଅଛି? 15 ଟଙ୍କା ଲେଖା। 100କୁ 15 ଟଙ୍କା ଲେଖା ଅଛି ନା କ'ଣ? ଏଇଟା ହେଉଛି ଆମର ବାଦାମ। କେତେ ଟଙ୍କା ଲେଖା ଅଛି ଆଜ୍ଞା? 20 ଟଙ୍କା ଲେଖା। ତ ବାଦାମ ଆମର 20 ଟଙ୍କା ଲେଖା ଅଛି। ଆଉ ଏପଟେ ଏଇଟା କ'ଣ? ଏଇଟା ଗାଣ୍ଠିଆ ନା? କେତେ ଟଙ୍କା ଲେଖା ଅଛି? 15 ଟଙ୍କା ଲେଖା ଅଛି। ଆଉ ଏପଟେ ତ ଆମର ବାଦାମ ଅଛି। ଏଇଟା ହେଉଛି 10 ଟଙ୍କା, ଏଇଟା ହେଉଛି 20 ଟଙ୍କା ଲେଖା। ଠିକ୍ ଅଛି। ତ ଏବେ ଆମେ ବାଲକା ହାଟ ଭିତରେ ଅଛି। ଆଉ ବାଲକା ହାଟ ଭିତରେ ଏମିତି କିଛି ଚାଟ୍ ଦୋକାନ ଅଛି। ତ ଚାଟ୍ର ରେଟ୍ କ'ଣ କେମିତି ଅଛି ଆଉ ରେଟ୍ ଅନୁସାରେ ଟେଷ୍ଟ କ'ଣ କେମିତି ଅଛି, ସେଇଟା ଏବେ ଦେଖିବା। ମଉସା, ଚାଟ୍ ରେଟ୍ କ'ଣ କେମିତି ଅଛି? ପ୍ଲେଟ୍ 20 ଟଙ୍କା ଲେଖା। ମୋତେ 10 ଟଙ୍କାରେ ଦେବ? ଠିକ୍ ଅଛି। ତ ପ୍ଲେଟ୍ ହେଉଛି 20 ଟଙ୍କା ଲେଖା, କିନ୍ତୁ ଆମେ 10 ଟଙ୍କାର ଖାଇବା, କାରଣ ବଜେଟ୍ ମୋ ପାଖରେ କମ୍ ଅଛି। ଏଟା ବୋଧେ ଷ୍ଟପ୍ରେ ଚାଲିଛି ନା? ଷ୍ଟପ୍ରେ ଚାଲିଛି। କେତେ ବର୍ଷ ହେଲାଣି ଦୋକାନ କଲେଣି? 35 ବର୍ଷ। ଅଲଗା ଜାଗାରେ ବି ଦୋକାନ କରନ୍ତି? ସବୁ ହାଟରେ ଦୋକାନ କରନ୍ତି। ତ ମଉସା ଆମର ସବୁ ହାଟରେ ଦୋକାନ କରନ୍ତି। ତ ତାହେଲେ ନେକ୍ସଟ ଆମେ ମଉସାକୁ ଅଲଗା ହାଟରେ ବି ଦେଖିବା। ଏଇ ଚାଟ୍ ଆମର ହେଲା 10 ଟଙ୍କାରେ ଆମେ ଚାଟ୍ ଖାଇଲେ, କିନ୍ତୁ ତାର ପ୍ଲେଟ୍ ଅଛି 20 ଟଙ୍କା ଲେଖା। ଗରମର ଝାଳ ହେଇଲାଣି। ଆଉ ଏଇଠି ଯେ ଗରମ ହଉଛି। ତ ଫାଇନାଲି ଏବେ ଆମ ହାତକୁ ଆମ ଚାଟ୍ ଆସିଯାଇଛି। ଆଉ ଏତିକି ଚାଟ୍ ହେଉଛି 10 ଟଙ୍କା ଲେଖା ଅଛି। ଆଉ ପ୍ଲେଟ୍ ହେଉଛି 20 ଟଙ୍କା ଲେଖା, କିନ୍ତୁ ମୋ ପାଖରେ ବଜେଟ୍ କମ୍ ଥିଲା, ମୁଁ 10 ଟଙ୍କାରେ ମାଗିଥିଲି। ଆଉ 10 ଟଙ୍କାରେ ଏତିକି ଆମର ଆସିଯାଉଛି ଚାଟ୍। ଦେଖିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ଅଛି। ଗରମ ଅଛି। ଭାଇ, 10 ଟଙ୍କାର ପଇସା ବସୁଲ। ଚାଟ୍ର ଟେଷ୍ଟ ଭାଇ ଜବରଦସ୍ତ ଅଛି। ଭାଇ, ଗାଁ ଚାଟ୍ ପୁରା ସଲିଡ୍ ଅଛି ଭାଇ। ହାଟରେ ଏମିତି ଚାଟ୍ ମିଳିବ ଭାଇ, ମୁଁ କେବେ ବିଲିଭ୍ କରିପାରୁନି। ବଢ଼ିଆ ଟେଷ୍ଟ ଅଛି। ଗରମ ଗରମ ଚାଟ୍ ପୁରା ବଢ଼ିଆ ଲାଗୁଛି। ଏବେ ତ ଆମେ ଚାଟ୍ ଖାଇସାରିଲେଣି। ଆଉ ଚାଟ୍ର ଓଭରଅଲ୍ ଟେଷ୍ଟ ମୋତେ ବହୁତ ଭଲ ଲାଗିଥିଲା। ଏବେ ମଉସାଙ୍କର ପରିଚୟଟା ପଚାରେ। ମଉସା, ଆପଣଙ୍କ ନାଁଟା କ'ଣ? ଗଦାଧର ନାୟକ। ଠିକ୍ ଅଛି, ଗଦାଧର ନାୟକ ମଉସାଙ୍କ ନାଁ। ବୟସ କେତେ ହବ?
57।
ବୟସ 57। ଆଉ ଚାଟ୍ ଦୋକାନ କେତେ ଦିନଠୁ କଲେଣି ଆପଣ?
30 ବର୍ଷ ହେଲାଣି।
30 ବର୍ଷ ହେଲାଣି। ତ ମଉସା ଆମର 30 ବର୍ଷ ହେଲାଣି ଚାଟ୍ ଦୋକାନ କରୁଛନ୍ତି। ଅଲଗା ଦିନରେ କ'ଣ କରନ୍ତି?
ସପ୍ତାହ ସାରା ହାଟ।
ସପ୍ତାହ ସାରା ହାଟ ଯାଆନ୍ତି, ମାନେ ଗାଁ ହାଟ ଯେଉଁଠି ଯେଉଁଠି ହୁଏ ସେଇଠି ସେଇଠି ଚାଟ୍ ଦୋକାନ କରନ୍ତି। ଠିକ୍ ଅଛି। ଆଉ ଏବେ ପ୍ଲେଟ୍ କେତେ ଟଙ୍କା ଲେଖା ଅଛି?
20 ଟଙ୍କା, 10 ଟଙ୍କା।
20 ଟଙ୍କା ଲେଖା ଅଛି। ଆଉ ସାଇଡ଼୍ରେ ବି ଅଣ୍ଡା ବି ଅଛି। ଅଣ୍ଡା କେତେ ଟଙ୍କା ଲେଖା ଅଛି?
ଅଣ୍ଡା ଗୋଟେ 10 ଟଙ୍କା।
ଆଉ ମଉସାଙ୍କ ଦୋକାନଟା କିଛି ଏମିତି ଅଛି। ଆଉ ଆପଣମାନେ ବି ଯଦି କେବେ ହାଟକୁ ଯାଉଛନ୍ତି, ତ ମଉସା ଦୋକାନର ଚାଟ୍ ଆପଣ ଖାଇପାରିବେ। ଆଉ ଯାହାର ଓଭରଅଲ୍ ଟେଷ୍ଟ ମୋତେ ବହୁତ ଭଲ ଲାଗିଥିଲା। ତ ବାଲକା ହାଟରେ ଏମିତି କିଛି ଗୁପଚୁପ ଦୋକାନ ଅଛି। ଆଉ 10 ଟଙ୍କାର କେତେ କ'ଣ ଗୁପଚୁପ ଦେଉଛନ୍ତି ଆଉ ଗୁପଚୁପର ଟେଷ୍ଟ କ'ଣ କେମିତି ଅଛି, ସେଟା ଏବେ ଦେଖିବା ନା କ'ଣ ଭାଇ? ଠିକ୍ ଅଛି, ଆମକୁ 10 ଟଙ୍କାରେ ଦିଅ। 10 ଟଙ୍କାରେ କେତେଟା ଦଉଛ ମଉସା? 10 ଟଙ୍କାରେ 8ଟା। ଭାଇ, 10 ଟଙ୍କାରେ 8ଟା ଗୁପଚୁପ ଦଉଛନ୍ତି ବାଲକା ହାଟରେ। ଏବେ ଟେଷ୍ଟ କରିବା, କ'ଣ କେମିତି ଟେଷ୍ଟ ଅଛି ସେଟା ଆପଣମାନଙ୍କୁ କହିବି।
ଜୁହାର କେ।
ଜୁହାର କେ, ହଁ, ମାନେ ନମସ୍କାର, ନମସ୍କାର, ଜୁହାର। ପୁରା ଗୁପଚୁପ ଦୋକାନ ପୁରା ଭିଡ଼ ପୁରା ଅଛି। ମଉସା ପୁରା ଏଇଠି ଫେମସ ଲୋକ ବୋଧେ। ତ ଫାର୍ଷ୍ଟ ଟାଇମ୍ ପାଇଁ ବାଲକା ହାଟରେ ଆଜି ଆମେ ଗୁପଚୁପ ଖାଇବା। ଆଉ ଗୁପଚୁପ 10 ଟଙ୍କାରେ ଏଇଠି 8ଟା ମିଳୁଛି। ଆଉ ଆପଣଙ୍କ ଏରିଆରେ ଗୁପଚୁପ 10 ଟଙ୍କାରେ କେତେଟା କ'ଣ ମିଳୁଛି, ସେଟା ଆପଣମାନେ ମୋତେ କମେଣ୍ଟରେ କହିଦେବେ। ଏଇଠି ମିଳୁଛି 10 ଟଙ୍କାରେ 8ଟା।
ପୁରା ଚାଙ୍ଗା।
ଟିକେ ରାଗ ଲାଗୁଛି, କିନ୍ତୁ ଟେଷ୍ଟ ଭଲ ଅଛି। ମୋତେ ଟିକେ ରାଗଟା କମ୍ କରିଦିଅ। ଏଇଟା ପୁରା ବଢ଼ିଆ ହେଇଛି। ଟାଉନର ଗୁପଚୁପକୁ କାଟିଦବ ଇଏ। ଟେଷ୍ଟ ପୁରା ଭଲ ଅଛି ଆଉ କ୍ୱାଣ୍ଟିଟି ବି ଭଲ ଅଛି। 10 ଟଙ୍କାରେ 8ଟା ଦଉଛନ୍ତି। ଏବେ ଆମେ ଅଛେ ବାଲକା ହାଟର ହାଣ୍ଡିଆ ସେକ୍ସନରେ। ଆଉ ଭାଇମାନେ ଏଇଠି ପୁରା ଖୁସି ଆସିଲେ ହାଣ୍ଡିଆ ପିଉଛନ୍ତି। ହାଣ୍ଡିଆ ସହିତ କେ ଚାଖଣାଟା ଖାଇଲେ ସବୁଠାରୁ ଭଲ?
ଘୁଷୁରି ମାଂସ।
ଏବେ ଭାଇ, ତୁମେ ଖାଇକି କୁହ କଣ କେମିତି ଟେଷ୍ଟ ଅଛି। ଭାଇ ପୁରା ଗୋଟେ ନିଶ୍ୱାସରେ ପୁରା ବେଲା ସଫା। ବ୍ଲଗଟା ଆପଣମାନଙ୍କୁ କଣ କେମିତି ଲାଗୁଛି, ସେଟା ଆପଣମାନେ ମତେ କମେଣ୍ଟରେ ବି କହିପାରିବେ।